ସୁସ୍ଥ ରହିବାର 40ଟି ସରଳ ନିୟମ ଥରେ ନିଶ୍ଚୟ ଦେଖନ୍ତୁ। 1 ନମ୍ବର, ଯଦି ଆପଣଙ୍କ ଲିଭର କମଜୋର, ତାହେଲେ ଆପଣ ଶାଗଦାନା ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ, ଲିଭର ମଜବୁତ ହୋଇଯିବ। 2 ନମ୍ବର, ଆଖିର ଦୃଷ୍ଟିଶକ୍ତି ବଢ଼େଇବା ପାଇଁ ପ୍ରତିଦିନ ଅଁଳା ରସରେ ମହୁ ମିଶାଇ ସେବନ କରନ୍ତି, ଆଖିର ଦୃଷ୍ଟିଶକ୍ତି ବଢ଼ିଯିବ। 3 ନମ୍ବର, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଥାଏ। ଏଥିପାଇଁ ପ୍ରତିଦିନ ପଣସ ଖାଆନ୍ତୁ। 4 ନମ୍ବର, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ଖାଆନ୍ତୁ, ଆପଣଙ୍କ ପେଟର ଗ୍ୟାସ୍ ସମସ୍ୟା ଦୂର ହୋଇଯିବ। 5 ନମ୍ବର, ଯଦି ଆପଣଙ୍କ ହାଡ଼ ଶୁଖିଲା ପଡ଼ିଯାଉଥାଏ, ତାହେଲେ କ୍ଷୀର ସହିତ ଲେମ୍ବୁ ରସ ମିଶେଇ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ହାଡ଼ ସୁନ୍ଦର ହେବାକୁ ଲାଗିବ। 6 ନମ୍ବର, ଡାଳିମ୍ବର ରସକୁ ଟିକିଏ ଉଷୁମ କରି ଛୋଟ ପିଲାଙ୍କୁ ପିଆଇଲେ ବାନ୍ତି ହେବା ବନ୍ଦ ହୋଇଥାଏ। 7 ନମ୍ବର, ଲେମ୍ବୁ ଉପରେ ଅଳ୍ପ ଚିନି ପକାଇ ଖାଇଲେ ମୁଣ୍ଡ ବୁଲେଇବା ବନ୍ଦ ହୁଏ। 8 ନମ୍ବର, ଗୋରା ହେବା ପାଇଁ ଚାହୁଁଥିଲେ ରାତିରେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଏବଂ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। ଆପଣ ଏମିତି କିଛି ଦିନ କଲେ ଗୋରା ହେଇଯିବେ। 9 ନମ୍ବର, ହାତ ଗୋଡ଼ ଯଦି ବଧୁରା ହୋଇଯାଇଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। 10 ନମ୍ବର, ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ 24 ଘଣ୍ଟା ମଧ୍ୟରେ ଶରୀରରୁ ମଳ ଏବଂ ମୂତ୍ର ଦ୍ୱାରା ବାହାରିଯିବା ଉଚିତ, ନଚେତ୍ ବ୍ୟକ୍ତି ଅସୁସ୍ଥ ହୋଇଯିବେ। 11 ନମ୍ବର, ଆମେ ପିଉଥିବା ପାଣି 4 ଘଣ୍ଟା ମଧ୍ୟରେ ଶରୀରରୁ ଝାଳ କିମ୍ବା ପରିସ୍ରା ଦ୍ୱାରା ବାହାରିଯିବା ଉଚିତ, ନହେଲେ ଆମେ ଅସୁସ୍ଥ ହୋଇଯିବା। 12 ନମ୍ବର, ପ୍ରତିଦିନ କିସମିସ ଖାଇଲେ ଆପଣଙ୍କର ଓଜନ ବଢ଼ିବା ସହିତ ପେଟ ସମସ୍ୟା ଦୂର ହୋଇଥାଏ। 13 ନମ୍ବର, ରାତିରେ ଶୋଇବା ସମୟରେ ଅଧା ଚାମଚ ଶୁକ୍ତିର ଚୂର୍ଣ୍ଣ ଗରମ ପାଣି ସହିତ ସେବନ କଲେ ସବୁ ପ୍ରକାରର ପେଟ ଯନ୍ତ୍ରଣା ଦୂର ହୋଇଥାଏ। 14 ନମ୍ବର, ଯଦି ଓଠର ରଙ୍ଗ ଗାଢ଼ ଲାଲ ଦେଖାଯାଏ, ତେବେ ଏହା ଲିଭର କମଜୋର ହେବାର ସଂକେତ ଅଛି। 15 ନମ୍ବର, ବ୍ୟକ୍ତି ନିଶ୍ୱାସ ନେଉଥିବା ସମୟରେ ପ୍ରାଣବାୟୁ କିଛି ସେକେଣ୍ଡ ମଧ୍ୟରେ ବାହାରକୁ ଆସିବା ଉଚିତ, ନହେଲେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇପାରେ। 16 ନମ୍ବର, ଭୋଜନର 30 ମିନିଟ୍ ପୂର୍ବରୁ ଏବଂ ଭୋଜନର 60 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ। 17 ନମ୍ବର, ସତେଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ, ଯାହା ଆପଣଙ୍କର ପାଚନତନ୍ତ୍ର ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟ ଦୂର କରେ। 18 ନମ୍ବର, ଚା ପିଇବା ଦ୍ୱାରା ରକ୍ତଚାପ ମଧ୍ୟ ପ୍ରଭାବିତ ହୁଏ। ଆପଣ ଯଦି ଉଚ୍ଚ ରକ୍ତଚାପୀ ରୋଗୀ, ତେବେ ତା ଚା ଠାରୁ ଦୂରେଇ ରୁହନ୍ତୁ। 19 ନମ୍ବର, କୋଲେଷ୍ଟ୍ରଲ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟ୍ରଲ କମ୍ ହୋଇଥାଏ। 20 ନମ୍ବର, ଅଙ୍ଗୁରକୁ ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। 21 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକିଏ କଦଳୀ ବା ହଳଦୀ ଲୁଣ ପକାଇ ଗଳ ଗଳ କଲେ ଆରାମ ମିଳିଥାଏ। 22 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। 23 ନମ୍ବର, ଯଦି କାହାକୁ ବାନ୍ତି ଲାଗୁଥାଏ, ତେବେ ଗୋଟେ ପାଚିଲା ଟମାଟୋ ରସରେ 4ଟି ଗୁଜୁରାତି ଏବଂ କିଛି ମହୁ ମିଶାଇକି ଖାଆନ୍ତୁ, ବାନ୍ତି କମିଯିବ। 5ଟି ଗୋଲମରିଚ ଗୁଣ୍ଡ କରି ଭଲ ଭାବରେ ମିଶାଇ ବାନ୍ତି ହେଉଥିବା ବ୍ୟକ୍ତିଙ୍କୁ ପିଇବାକୁ ଦେଲେ ତରଳ ବାନ୍ତି ବନ୍ଦ ହୋଇଯାଏ। 24 ନମ୍ବର, ଯେଉଁମାନଙ୍କର ରକ୍ତ ଅଭାବ ରହିଛି, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। 25 ନମ୍ବର, କଞ୍ଚା କ୍ଷୀରରେ ଟିକିଏ ଲୁଣ ଏବଂ ଅଳ୍ପ ଲେମ୍ବୁ ରସ ମିଶାଇ ଚେହେରାରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। 26 ନମ୍ବର, ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ, କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା ସ୍ୟାହି ବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। 27 ନମ୍ବର, ମନେ ରଖନ୍ତୁ, ବାମ କଡ଼କୁ ଶୋଇଲେ ନିଦ ଠିକ୍ ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। 28 ନମ୍ବର, ଯେଉଁ ପିଲାର ଶରୀରର କମଜୋର ହୋଇଥାଏ, ତାକୁ ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। 29 ନମ୍ବର, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଛଣା ଖାଇଲେ ଓଜନ ଖୁବ୍ ଶୀଘ୍ର ବଢ଼ିଥାଏ ଏବଂ ଆପଣଙ୍କୁ ଓଜନର ସମସ୍ୟା ହେବନି। 30 ନମ୍ବର, ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ହେଙ୍ଗୁ ପକାଇ କୁଳି କରନ୍ତୁ, ଆରାମ ପାଇବେ। 31 ନମ୍ବର, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିବା ସହିତ ହାର୍ଟ ଆଟାକ୍ ହେବାର କମ୍ ଆଶଙ୍କା ଥାଏ। 32 ନମ୍ବର, ଦ୍ୱିପହରର ଭୋଜନ ପରେ ଶୁଅନ୍ତୁ ନାହିଁ ଏବଂ ରାତ୍ରି ଭୋଜନର 2 ଘଣ୍ଟା ପରେ ଶୁଅନ୍ତୁ। 33 ନମ୍ବର, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। 34 ନମ୍ବର, ଗାଧୋଇବା ପୂର୍ବରୁ ନାକ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ଆଖି ଖରାପ ହେବନି। 35 ନମ୍ବର, ଗରମ ରୁଟି ଓ ଫୁଲିଥିବା ରୁଟି ଖାଇଲେ ପେଟରେ ଓ ଥଣ୍ଡାରେ ଚର୍ବି ବଢ଼ିନଥାଏ। 36 ନମ୍ବର, ସକାଳୁ ଉଠି 2 ଗ୍ଲାସ୍ ଉଷୁମ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ବଢ଼ିଥାଏ ଏବଂ ରକ୍ତ ବଢ଼ିବା ସହିତ ଚେହେରାରେ ଚମକ ଆସିଥାଏ। 37 ନମ୍ବର, ଲବଙ୍ଗକୁ ଭିଜାଇକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 38 ନମ୍ବର, ନିୟମିତ ତରଭୁଜ ସେବନ କରୁଥିବା ଲୋକଙ୍କୁ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା କମ୍ ଥାଏ। ଏଥିପାଇଁ ଆପଣମାନେ ତରଭୁଜ ସେବନ କରନ୍ତୁ। 29 ନମ୍ବର, ଚା ପିଇବା ଦ୍ୱାରା ଶରୀରର ହରମୋନ୍ ଅସନ୍ତୁଳିତ ହୋଇଥାଏ, ଯାହାଦ୍ୱାରା ବ୍ରଣ, ପିମ୍ପଲ୍ ଭଳି ସମସ୍ୟା ସୃଷ୍ଟି କରିଥାଏ। 40 ନମ୍ବର, ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଏହା ଦେହରେ ଟିସୁ ଗଠନ କରେ। ପ୍ରତିଦିନ 4ରୁ 5ଟି ଖଜୁରୀ କୋଳି ଖାଇଲେ ରକ୍ତହୀନତା ଦୂର ହୋଇଥାଏ।